ଟିପି ଟିପି କରୁଛି, ସବୁ ଦେଖାଉଛନ୍ତି। କୌଣସି ସମ୍ବିଧାନ ଲେଖା ହେଇଛି କୌଣସି ଦେବତାଙ୍କୁ ଏମିତି ଅପମାନ କରିବା କଥା, ଏମିତି ମତାମତ କରିବା କଥା କି? ଜମା କରିବା କଥା ନୁହେଁ। ଦେଖ, ତମେ ମଣିଷ ଜନ୍ମ ପାଇଛ ପ୍ରଭୁ, ଆମେ ଚାହୁଁଛୁ ତୁ ସହିବୁନି। ଯୋଉମାନେ ତତେ ଇଟା ପଥର ମାରିଛନ୍ତି, ସେମିତି ତୋ ହାତ ଭାଙ୍ଗିଯିବ। ଇଟା ପଥର ତ ଯେମିତି ପକେଇଛନ୍ତି, ତୋ ହାତରେ ପୋକ ପଡିବ, ପାଟିରେ ପଡିବ। ମିଡିଆ ବାଲା ଆଜି ବି କହୁଛି।
ଦେଖନ୍ତୁ, ସାରଥୀ ଦେବଙ୍କ ବାବଦରେ ଯୋଉ ବିଭିନ୍ନ କଳ ଯୋଉ ହଉଛି, ଆପଣଙ୍କ ପାଖରେ କିଛି ପ୍ରୁଫ ନାହିଁ। ଦେଖନ୍ତୁ, ଜାଣିଥିବେ ରାଜାରାମ ଶତପଥୀ, ଯିଏ ଟାଇମ୍ସ ଅଫ ଇଣ୍ଡିଆର ମେନ୍ ଅଛନ୍ତି, ସିଏ ନିଜେ କହିଲେ। ଆପଣମାନେ, ମୁଁ ଆପଣଙ୍କୁ କିଛି ଇଏ କରି କହୁନି ଯେ ଆପଣଙ୍କ ପାଖରେ କୌଣସି ପ୍ରୁଫ ଅଛି ଯଦି ଆପଣ ଦେଖାନ୍ତୁ ଯେ ସାରଥୀଙ୍କ ନାଁରେ କୌଣସି କେସ୍ ଅଛି। କିଛି ତ କେସ୍ ନାହିଁ। ଆମେ ଜାଣିଛୁ ବୋଲି ଆମେ ଏପର୍ଯ୍ୟନ୍ତ ମାନୁଛୁ। ଯଦି ଆମେ ନ ଜାଣିଥାନ୍ତୁ, ଆମେ ମାନି ନଥାନ୍ତୁ। ଆମେ ଏଜୁକେଟେଡ ପର୍ସନ ନା କି ଆମେ ମୂର୍ଖ ଲୋକ ହେଇଛୁ? ଆମେ ଏଜୁକେଟେଡ ପର୍ସନ ବୋଲି ଆଜି ମାନୁଛୁ। କିନ୍ତୁ ଏମାନେ କଣ କରୁଛନ୍ତି? ଧର୍ମକୁ ମାନୁଛନ୍ତି, ଶ୍ରୀରାମକୁ ମାନୁଛନ୍ତି, କୃଷ୍ଣକୁ ମାନୁଛନ୍ତି, କିନ୍ତୁ କଣ କରୁଛନ୍ତି? ଅଣ୍ଡା ମାଡ଼ କରୁଛନ୍ତି। କଣ?